ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସକାଳୁ ସକାଳୁ କାମଧାମ ଥି ଲାଗିଗଲୁନ। ଏଇଟା ଆମେ ମାନେ ମୋର୍ ଶଶୁର ଶ୍ରାଦ୍ଧ ଥିଲା। ଏଇଟା କ୍ଷୀରି ବସିଛେ, ଇଆଡ଼େ ଭେଣ୍ଡି ଭଜା ହଉଛେ। ମୁଇଁ ସବୁଟା ତ ଆପଣମାନଙ୍କୁ ଦେଖେଇ ନାଇଁ ପାରି, ଯେତେ ବି ଯେନ୍ଟା ଦେଖେଇଛେଁ, ଲେକିନ୍ ଲାଷ୍ଟରେ ଟିକେ ଦେଖେଇଛେଁ ଯାହା ଯାହା ରନ୍ଧାବଢ଼ା ହେଇଥିଲା। ଏଇଟା ଖଟା ହେବା, ଭେଣ୍ଡି ଖଟା, ଆଉ ପିଠା ପୁଠି ବି ପୁରୀ ସବୁ କରାହେବା। ଆଉ ମୋର୍ ଶଶୁରକେ ଭେଣ୍ଡି, ପୋଟଳ ଏଇଟା ସବୁ ବହୁତ ପସନ୍ଦ ଥିଲା, ହେଥିଲାଗି ପୋଟଳ ବି ମିଲିଛେ। ଆଉ ଏଇଟା ମିଠା ଭାତ ଏଇଟା ଭାଜିକି ରଖା ହେଲାନ, ଗରମ ଗରମ ପାଣି ଦେଇକିରି କରାହେବା। ଆଉ ବାକି ଯେନ୍ଟା ଟିକେ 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 କରି ସବୁ ଜିନିଷ କରାହଉଛେ ଏଇଟା। ଆଉ ଏଇଟା ମୁଇଁ ସକାଳୁ ଏକା ପାଲ୍ଟି ଦେଇଥିଲି ଆଉ କରୁଥିଲି ସବୁ ଜିନିଷ। ଏଇଟା ବେସର ଦେଲିନ ଏଇଟା ଖଟାତେ, ଭେଣ୍ଡି ଖଟା ଯେନ୍ କରାହେଉଥିଲା, ମିଶିକିରି ଆମେ କରି ପକାସୁଁ ବୋଲେ ଜଲ୍ଦି ହେଇଯାଏସି। ଆଉ ଅଲଗା ଦିନ ଆଘ ଦିନ ବି କଟା ବଛା ହେସି, କିଛି ନାଇଁ ସକାଳୁ ଆଉ ବୋଲେ ସକାଳୁ ହିଁ ସବୁ ହେଇଗଲା। କୋବି କୋବା, କୋବି ପନିର ଆଉ ମଟର ତରକାରୀ ହେଇଥିଲା, ପୋଟଳ ଆଳୁ ତରକାରୀ ହେଇଥିଲା। ଏନ୍ତା ହିଁ ଚାଲୁଛେ ଦିନଟା, କାଁ କର୍ମା। ଆଉ ଆଗକେ ଆପଣଙ୍କ ସାଙ୍ଗେ ଟାଇମ୍ ବାହାର କରିକିନା ଆମେ କଥା ହେଇଛେଁ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା ସିନେରୀଟା, ମୋତେ ଭଲ ଲାଗଲା। ଏଇଟା ଦେଖୁନ୍, ପୋଟଳ ଆଳୁ ତରକାରୀ ବି ହେଇଗଲାନ। ଏଇଟା ଟିକେ ଟିକେ ଝୋଳ, ଏଇଟା ଝୋଳ ପୁରା ଇଏ ହେଇଯିବା, ମିଶିଯିବା, ଏଇଟା ଠିକ୍ ହେଇଛେ ଦେଖୁନ୍। ଆଉ ପୋଟଳ ଏବେ ତ ଟିକେ ରେଟ୍ ଅଛେ, ପଛେକା ଧୀରେ ଧୀରେ ଶସ୍ତା ହେସି। ଏତ୍କି ବେଲିଆ ଯେତେବେଲେ ବି ମୋର୍ ଶଶୁର ଦିନ ପଡ଼୍ସି ନା, ଏତ୍କି ବେଲିଆ ପୋଟଳ। ମୁଇଁ ତ ଜାନ୍ଲା ଦିନ ମୋର୍ ଶଶୁର ପୋଟଳ ଫେଭରେଟ୍ ବୋଲି ପୋଟଳ। ତାପରେ ହେଟା ସବୁ କାମ୍ ସରିଲା କେ ଏଇଟା ମଡ଼ା ଗଢ଼ି ବସଲିନ ମୁଇଁ। ପୁପୁ ବି ହାଡ଼େ ଗଢ଼ି ବସୁଛେ ଆଉ ମୁଇଁ ବି ଇଆଡ଼େ ଗଢ଼ି ବସୁଛେଁ। ମିଶିକିରି ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ହେବା ବୋଲି। ଆଉ ବଢ଼ିଆ ହେଇଥିଲା ସୁଜି ପାଗଟା ବି ବଢ଼ିଆ ହେଇଥିଲା। ଆଉ ଏଇଟା କରୁଛୁଁ। ଆଉ ତାର୍ ପରେ ପୁରୀ ଫେର୍ ମୁଇଁ ବେଲବି, ପୁରୀ ପଛେକା ମୁଇଁ କର୍ସି। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ଫୁଲକୋବିର ତରକାରୀର ଏଇଟା ରେଡ଼ି କରାହେଲାନ। ଆଉ ଏଇଟା ଭାତ ବସିଛେ, ମୁଇଁ ଯେନ୍ ଦେଖେଇଥିଲି ନା, ଇଆଡ଼େ ମଣ୍ଡା ଛନା ହେବା। ଆଉ ଏଇଟା ଫୁଲକୋବି ମଟର ସବୁ ଭାଜିକି ରଖା ହେଇଛେ ଏଇଟା। ତାପରେ ମୁଇଁ ଟିକେ ମାନେ ସବୁ ଇଆଡ଼େ ସିଆଡ଼େ ଗଲେ ବୋଲେ ମୁଇଁ ରନ୍ଧା ଘରକେ ଟିକେ ବନ୍ଧେଇ ଦେସି ମେଲି, ପଡ଼ିଥିସି କିନି ସବୁ ଜିନିଷ, ହେଥିର୍ ଲାଗି ବୋଲି। ଆଉ ବନ୍ଧେଇ ଦେସି କହିଲେ ଏଇଟା ବନ୍ଧା ହଉଛେ ଏଇଟା। ଆଉ ବନ୍ଧେଇ ବୁନ୍ଧା ଦେମି ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଛେଁ। ଆଉ ସଫା କିନା ଏଇଟା କିଏ ଗୋଟେ ସୁଟିଂ କରୁଥିଲା ନ, ସରସ୍ୱତୀ ବୋଧେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ, ଆମେ ମାନେ ବି ଭଲ ଅଛୁ। ଏକ ମିନିଟ୍ ଟିକେ ରଖ୍ସି ଏ ରହବା ନେବୁ ଫୋନ୍ଟା ଆଉ ଛାଡ଼ୁ। ଆଉ ଏଇଟା ଆଜି ହେଲା ମୋର୍ ଶ୍ୱଶୁର ଦିନ, ଯେନ୍ ଦିନ ତାଙ୍କର ଇଏ ହେଇଥିଲା, ଆଜି ଦଶମୀ, ସେଥିର୍ ଲାଗି ବୋଲି ଏଇଟା। ଆଉ ହେଥିର୍ ଲାଗି ବୋଲି ଏଇଟା ସବୁ ସକାଳୁ ରନ୍ଧା ବଢ଼ା ଚାଲିଛେ। ବ୍ରାହ୍ମଣ 10 ବଜେ ଡାକିଛେଁ, ଆସବେ। ସକାଳୁ ମୁଇଁ ଭିଡ଼ିଓ ବନେଇଛେଁ, କିନ୍ତୁ ନାଇଁ ବୋଲେ କଥା ହେବାର ମୋର୍ ପାଖେ ଟାଇମ୍ ନାଇଁ ଥାଇ। ଯେନ୍ଟା ପାରୁଛେଁ କରୁଛେଁ ଟିକେ ଟିକେ କହୁଛେଁ ମୁଇଁ। ଦେଖୁନ୍ ମଣ୍ଡା ଇଆଡ଼େ ସବୁଟା ବି ଆପଣମାନଙ୍କୁ ବାଇଗଣ ଚିପ୍ସ ଛନା ହବା। ଇଆଡ଼େ ଟିକେ ଟିକେ ରନ୍ଧା, ବେଶୀ ନାଇଁ ରାନ୍ଧି, ଟିକେ ଟିକେ ଖାଲି ଦୁଇଟା ବ୍ରାହ୍ମଣ ଡାକିଛେଁ। ମା ମୋର୍ ଶାଶୁର ବେଲେ ଦେଖେଇଥିଲି ସର୍ଟ ଭିଡ଼ିଓରେ, ଏଥର ଟିକେ ଲମ୍ବା ଭିଡ଼ିଓ ବନଉଛେଁ। ଏଇଟା କେତେ ଦୂର ହେବା କାଣା ଦେଖୁଛେଁ। ଆଉ ଏଇ ମେସିନ୍ଟା କାଁ ହେଲା ଆବାଜ ଦଉଛେ ତ ହେଥିର୍ ଲାଗି ବୋଲି। ଆଉ ଠିକ୍ ଅଛେ, ଏବେ ପୁରୀ ବେଲମା, ପୁରୀ କର୍ମି। ଏ ଜାଗାଟା ଆମର ବହୁତ ଅସ୍କଟ ହେଇଛି। ଆଉ ଏଇଟା ପୁରୀ ଲାଗି ରେଡ଼ି କଲିନ ହେଇଛେ। ତଲକେ ପୂଜା କରିକି ଆସୁ ସେ ବାକି ମଡ଼ାମୁଡ଼ି ସବୁ ପରିବା ପୁର୍ବି କାଟି କୁଟା ଲାଗଲା ଆଉ ତଲକେ ଯାଇଛେ ହେଟା। ଆଉ ତାର୍ ମା ବି ଆସିଥିଲେ, ଛୋଟୁର ମା, ସେ ବି ଟିକେ କାଟି କୁଟା ଲାଗଲେ ଆଉ ଯାଇଛନ୍ ସେ କେନ୍ ଆଡ଼େ। ମିଶିକି କାଟିଲାଗେ। ଆଗର ଦିନ ଆମେ କାଟୁଥିଲୁ ଆଗ, ଲେକିନ୍ ନାଇଁ କାଟବାର୍ ଏଥର। ସକାଳୁ କମ୍ କମ୍ ତ ରନ୍ଧା ବଢ଼ା, ହେଥିର୍ ଲାଗି ସକାଳୁ କଟାକଟି କଲ। ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପଛେ କଥା। ଆଉ ଏଇଟା ବ୍ରାହ୍ମଣ ଆସିଥିଲେ ନ, ଗୋଡ଼ ଗୁଡ଼ା ଧୁଆ ଚାଲିଛେ ଏଇଟା। ଆଉ ବାକିଟା ମୁଇଁ କେତେଟା ସୁଟିଂ ନାଇଁ କରିପାରିଲି, ପଛେକା ଟିକେ ବାଗିର୍ କଲି ହେଟା। ଆଉ ତାପରେ ଏଇଟା ମୁଇଁ ପୁରୀ ଛାଣୁଥିଲି, ମାନେ ଇଆଡ଼େ ବଢ଼ା ବଢ଼ି କରୁଥିଲେ ହେଟା। ଆଉ ମିଶିକି ନାଇଁ କରବ ବୋଲେ ନା ନାଇଁ ହୁଏ। ଆଉ ଏଇଟା ଆମେ ଟିକେ ଜଲ୍ଦି, ଆଉ ସେଦିନ ଦଶମୀ ସକାଳ ବେଲ ତକ୍ ଥିଲା, ଆର ବେଲକେ ଆଉ ଏକାଦଶୀ ଲାଗି ଯାଇଥିଲା ନା, ଆମର୍ ଶ୍ୱଶୁର ଦଶମୀରେ ଇଏ ହେଇଥିଲେ, ହେଥିଲାଗି ଜଲ୍ଦି ଏଇଟା କଲୁ। ଯେନ୍ଟା ପାରିଲି ଟିକେ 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 ହରବର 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 ଦେଖେଇଛେଁ। ଆଉ କାଁ କର୍ମା, ହେନ୍ତା ହିଁ ଚାଲୁନ୍, ମୁଇଁ ଟିକେ ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ଏଥର ଲେକିନ୍ ତିନି ପିଲା ଗାଧିଥିଲେ ନ, ସମସ୍ତେ ଦିଆ ଥୁଆ କରୁଥିଲେ। ଆଉ ଠିକ୍ ଅଛେ, ଚାଲୁନ୍ ମୁଇଁ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍।
ତା ଶାଢ଼ୀ ଆଜି ସମ୍ବଲପୁରୀ ପିନ୍ଧବି ବୋଲୁଥିଲା, ନାଇଁ ପିନ୍ଧଲା, ହେଟା ରଡ଼ୁଛେ ମତେ। ଟାଇମ୍ ନାଇଁ ହେଲା ଆକ୍ଚୁଆଲି। ଆଉ ଏଇଟା କାମଟା ଗଲେ ନା ବାମନ ମାନେ ଖାଇକିନା ଟିକେ ସୁସ୍ଥେଇକିନା ଏଇଟା ବସିଛେ ମୁଇଁ। ଏଇଟା ଏଇନ ସକଲା ବଟଲା ସରିଲାନ ସବୁଟା, ଯାହାକେ ଦେବାର କଥା ଦିଆ ଦୁଇ ବି ସରିଲାନ। ହାତ ଦୁଖାସି, କେନ୍ତା କରି କଥା ହବ, କେନ୍ତା କରି କଥା ହବ ଯେ। କ୍ୟାମେରାରେ ମୁଇଁ ବୋଧେ ଆଉ ଷ୍ଟାଣ୍ଡରେ ଲଗାବାଟା ଭୁଲି ଗଲିନ ଫୋନ୍। ସ୍ୱାତିକେ ଦେଖଉଛେଁ, ସ୍ୱାତି ଆ ତ। ଶାଢ଼ୀ ଆଜି ସମ୍ବଲପୁରୀଟା ନାଇଁ ପିନ୍ଧି ପୁନ୍ ପୁନ୍ ଯାଇଛେ।
ସମ୍ବଲପୁରୀ କାଢ଼ିଥିଲି।
ବ୍ଲାଉଜ ବି ପିନ୍ଧଛେ, ଶାଢ଼ୀ ପିନ୍ଧି ନାଇଁ ପାରଲା।
ଟାଇମ୍ ଲାଗ୍ସି ନା।
କାଣା କାଣା ରନ୍ଧା ହେଇଛେ, ଟିକେ ଟିକେ ସୁଟିଂ କରାହେଇଛେ। ପଛେକା ଫିର୍ ମୁଇଁ ଯେନ୍ଟା ହେବା ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ଦେଖୁନ୍, ହେଇଥିଲା ଆଜି ଯାହା ଯାହା ଆଇଟମ୍ ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଡାଲି, ଦୁଇ ପ୍ରକାର ତରକାରୀ, ଖଟା ଆଉ ମଡ଼ା ପିଠା, ଶାଗ, ଭାଜି ଶାଗ ବି ହେଇଥିଲା, ଆଉ ଇଏ କଦଳୀ ଆଉ ବାଇଗଣ ଚିପ୍ସ ବି ହେଇଥିଲା, କ୍ଷୀରି ହେଇଥିଲା, ମିଠା ଭାତ, ସାଧା ଭାତ, ଏନ୍ତା ସବୁ ହେଇଥିଲା। କେନ୍ତା ଲାଗଲା ଆଜି ବ୍ଲଗ୍ଟା ମୋତେ ସିଓର କମେଣ୍ଟରେ ଜଣାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଆଜିର ବ୍ଲଗ୍ ଏଇନେ ରଖୁଛେଁ। ନେକ୍ସଟ ବ୍ଲଗ୍କେ ଆପଣମାନେ ଅପେକ୍ଷା କରିଥିବେ। ରହୁଛେଁ, ବାଏ।